ନିଖୋଜ ଯୁବକର ଗଳିତ ମୃତଦେହ ଉଦ୍ଧାର ଘଟଣା, ଅଭିଯୁକ୍ତକୁ ଗିରଫ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସଲଣ୍ଡି ଗ୍ରାମର ଜ୍ଞାନପ୍ରକାଶ ବେହେରାଙ୍କ ଗଳିତ ମୃତଦେହ ନିକଟସ୍ଥ ବୁଢ଼ାଡଙ୍ଗର ପାହାଡ଼ ଉପରୁ ପୋଲିସ ଉଦ୍ଧାର କରିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସଲଣ୍ଡି ଗ୍ରାମର ଜ୍ଞାନପ୍ରକାଶ ଗତ 14 ତାରିଖରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ବେଲପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକ ଏବଂ ପୋଲିସ ବହୁଆଡ଼େ ଖୋଜାଖୋଜି କଲା ପରେ ମଧ୍ୟ ମୃତ ଜ୍ଞାନପ୍ରକାଶଙ୍କ ସୁରାକ ମିଳିପାରି ନଥିଲା। ସ୍ଥାନୀୟ କିଛି ଲୋକ ଛେଳି ଚରାଇବାକୁ ଯାଇ ପାହାଡ଼ ଉପରେ ଗୋଟିଏ ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ମୃତକଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଦେଖି ଜ୍ଞାନପ୍ରକାଶ ବେହେରା ବୋଲି ଚିହ୍ନଟ କରିଥିବା ଜଣାପଡ଼ିଥିଲା। ଖବର ପାଇ ବେଲପଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଶବକୁ ଦେଖି ପରିବାର ଲୋକେ ହତ୍ୟା ସନ୍ଦେହ କରୁଥିବା ବେଳେ ବେଲପଡ଼ା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଥିଲା। କିନ୍ତୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନାହିଁ। ସେପଟେ ବେଲପଡ଼ା ପୋଲିସ ମୃତ ପରିବାର ଲୋକଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡରେ ସାମିଲ ଥିବା ସମସ୍ତ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ। ଏହି ଘଟଣାକୁ ନେଇ ଆଜି ଅପରାହ୍ନ 2ଟା ସମୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୃତକଙ୍କ ମା।
ମୋତିମାଲା ବେହେରା।
କେନ୍ ଗାଁରେ?
ସଲଣ୍ଡି।
କାଣା ଅସୁବିଧା ହେଇଥିଲା, କେନ୍କେ ଆସିଛନ୍?
ଆମେ ଏସ୍ପି ଅଫିସକେ ଆଇଛୁ ମୋର୍ ପୁଅକେ ନ୍ୟାୟ ମିଲବାର୍ ଲାଗି।
କାଣା ହେଇଥିଲା ଆପଣଙ୍କ ପୁଅ ସାଙ୍ଗେ?
ମୋର୍ ପୁଅ ସୋମବାର ଦିନ 12:30 ବଜେ ଘରୁ ଗଲା ଯେ ଆମେ ତାହାକେ ଖୋଜାଖୋଜି ସେ ଦିନେ ନି କରି ତୁମ ପଡ଼ିଦେନୁ। ତାର ଆରକର ଦିନେ ଆମେ ଖୋଜାଖୋଜି କନୁ। ତାର ଆରକର ଦିନେ ଆମେ ପୁଲିସକେ ଏଫଆଇଆର୍ ଦେନୁ, ପୋଲିସ ଏଫଆଇଆର୍ ନି ରଖଲା। ଏତକର ଆମେ ତାର ଆର ଦିନେ ଦୁଇ ଥର ଗନୁ ବେଲକେ ଏଫଆଇଆର୍ ରଖଲା। ଏଫଆଇଆର୍ ରଖଲା ବେଲକେ ଆମେ ଗନୁ, ଡେଟ୍ ପାଏନୁ 4 ଦିନ ହେଲା ବେଲକେ। 4 ଦିନ ହେଲା ବେଲକେ ଆମେ ଡେଟ୍ ପାଏନୁ। ଆଜ ତକ୍ ବି ପୁଲିସ କୌଣସି ଷ୍ଟେପ୍ ବି ନି ନେବାର୍ କି ଆମର୍ ଘରକେ ବି ନି ଆବାର୍। ଆମେ ଯାହା ଯାହା ନାଁରେ ଆମର୍ ସନ୍ଦେହ ଥିଲା ଆମେ କହେନୁ, ସେମାନକେ ଆଜ ତକ୍ ପୁଲିସ ଡକାନି ହକାନି କିଛି ନି କରବାର୍। ତେ ବେଲେ ମୋର୍ ପୁଅକେ ନ୍ୟାୟ କେନ୍ତା କରି ମିଲବା, ସେଥିର୍ଲାଗି ଆମେ ଏସ୍ପି ଅଫିସକେ ଆସିଛୁ। ହଁ, ଆର୍ ଯଦି ଏନ୍ତା ଆଜ୍ ଯଦି ଗୁଟେ ମୋର୍ ପୁଅକେ ତୁମ ପଡ଼ିଦେଲେ, କାଲ୍କେ ଆମର୍ ଘରେ ଆର୍ କାଣା ନି ହେବା ବୋଲିକରି କାଁ ମାନେ ଅଛେ କହୁଁ? ହଁ।
ଘରେ।
ଆପଣଙ୍କର ନାଁ କାଣା?
ସୁଦେଷ୍ଣା ବେହେରା।
କେନ୍ ଆସିଛ?
ଆମେ ତାଙ୍କ ଘର ପାଖରେ ସଲଣ୍ଡିରୁ।
କଣ?
ସେ ବାବୁ 14 ତାରିଖରୁ ସୋମବାର ଦିନ ଗଲେନ, 12-1 ବଜେରୁ ଗଲେନ। ହେଲେ ଘରେ କି ସେଦିନ ନି ନୁରି, ତାର ଆର ଦିନ ଠାନୁ ନୁରିଛନ୍ ଯେ ସେମାନେ ସେ ଗୁରୁବାର ଦିନ ଡେଡ୍ ବଡ଼ି ପାଇଲେ ନୁରିଲେ ଯେ ଥାନାକେ ଆସିଲେ, ବେଲପଡ଼ା ଆସିଛନ୍। ହେଲେ ବେଲପଡ଼ା ବାଲେ ଏଫଆଇଆର୍ ନି ରଖବାର୍ କି ଏତକ୍ ବି ତାଙ୍କର ଘରକେ ନେଇ ଯିବାର୍ କି କିଛି କଥା ବି ନି କହବାର୍। ଆରୁ ସେମାନକେ ନ୍ୟାୟ ମିଲୁ, ସେ ବାବୁଟା ଯିଏ ଯିଏ ମାରିଛନ୍ ସେମାନଙ୍କୁ ନ୍ୟାୟ ମିଲୁ, ଦୋସ୍ତି ଶାସ୍ତି ମିଲୁ, ସେମାନଙ୍କୁ ଖୋଜି କରି ବି ସେମାନେ ଦେଖେଇ ଦଉନ୍।